ଚିକେନ୍ କିମ୍ବା ଅଣ୍ଡା ଖାଇବା ଦ୍ୱାରା କରୋନା ବ୍ୟାପେ ନାହିଁ। କେନ୍ଦ୍ର ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ଏହା କୁହାଯାଇଛି। ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ ମଧ୍ୟ ଏହା ଉଲ୍ଲେଖ ରହିଛି। କୁକୁଡ଼ା ମାଂସ, ଅଣ୍ଡା କିମ୍ବା ମାଛ ଖାଇବା ଦ୍ୱାରା କରୋନା ଭାଇରସ ସଂକ୍ରମିତ ନେଇ ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ରାଜ୍ୟ କୃଷି ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଅରୁଣ ସାହୁ ଏହା କହିଛନ୍ତି। ଗୁଜବ ଯୋଗୁଁ ଚାଷୀମାନେ କମ୍ ଦାମରେ କୁକୁଡ଼ା ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପାଇଁ ସେମାନେ ବହୁ କ୍ଷତି ମଧ୍ୟ ସହୁଛନ୍ତି। ତେଣୁ ଗୁଜବକୁ ବିଶ୍ୱାସକୁ ନ ନେବା ପାଇଁ ସେ ଅନୁରୋଧ କରିଛନ୍ତି।
ଚିକେନ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କିଏ ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ।